ରାଜ୍ୟରେ 200 ୟୁନିଟ୍ ବିଜୁଳି ଛାଡ଼ ନିମନ୍ତେ ଆମ ଆଦମୀ ପାର୍ଟି ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ। ବ୍ୟାସନଗର ସ୍ଥିତ ଆପ୍ କାର୍ଯ୍ୟାଳୟରେ ଆଜି ଆମ ଆଦମୀ ପାର୍ଟି ଯାଜପୁର ଜିଲ୍ଲାର ବରିଷ୍ଠ ନେତା ପୁଲିନ ବିହାରୀ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ମନୋଜ କୁମାର ମହାନ୍ତି, ବରିଷ୍ଠ ସଦସ୍ୟ ନିରୋଜ କୁମାର ସେଠୀ ଓ ରସୁଲପୁର ବ୍ଲକ ସଭାପତି ଦୁଶାସନ ରାଉତ ଯୋଗଦେଇ ଦସ୍ତଖତ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ 200 ୟୁନିଟ୍ ବିଜୁଳି ଛାଡ଼ ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନ ଜିଲ୍ଲାରେ କିଭଳି 2000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେ, ସେ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ତେବେ ଆସନ୍ତାକାଲିଠାରୁ ଜିଲ୍ଲାର 10ଟି ବ୍ଲକ ଓ ଦୁଇଟି ପୌର ପରିଷଦରେ ଏହି ଦସ୍ତଖତ ଅଭିଯାନ ଆରମ୍ଭ ହେବ ବୋଲି ଜିଲ୍ଲା ଆବାହକ ଶ୍ରୀ ମହାନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କୁମାର ମହାନ୍ତି, ଆବାହକ, ଆମ ଆଦମୀ ପାର୍ଟି, ଯାଜପୁର। ଏ ଆଭିମୁଖ୍ୟ ହେଉଛି 200 ୟୁନିଟ୍ ବିଜୁଳି ଓଡ଼ିଶାର ଲୋକମାନଙ୍କୁ, ଯାଜପୁର ଲୋକମାନଙ୍କୁ କେମିତି ପ୍ରଦାନ କରାଯିବ ଫ୍ରିରେ, ସେଥିପାଇଁ ଏ ଆନ୍ଦୋଳନ ଚାଲିଛି। ଆମର ସିଗ୍ନେଚର କ୍ୟାମ୍ପେନ୍ ରହିଛି। କୋଣ ଅନୁକୋଣରେ, ସବୁ ଜାଗାରେ, ସବୁ ଗାଁରେ ଲୋକମାନଙ୍କ ଠାରୁ ସିଗ୍ନେଚର ଆମେ ନେବୁ। ନବୀନ ପଟ୍ଟନାୟକ ମହୋଦୟକୁ ଜଣାଇବୁ ଯେ କି ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଇ ଅଲଗା ମାନେ 5 ଟଙ୍କା 80 ପଇସା ଦେଉଥିବା ସମୟରେ ଦିଲ୍ଲୀରେ ଆମଠାରୁ ବିଦ୍ୟୁତ କିଣି ମଧ୍ୟ ସେ ଫ୍ରିରେ ଦେଉଛନ୍ତି। ତାହେଲେ ଆମ ରାଜ୍ୟରେ କାହିଁକି ଦିଏ ନାହିଁ? ହେଲା କି ଆମ ରାଜ୍ୟ ବଳକା ରାଜ୍ୟ, ଇଲେକ୍ଟ୍ରି ବିଦ୍ୟୁତ ଆମର ଉତ୍ପାଦନ ହେଇକି ବଳୁଛି, କିନ୍ତୁ ତଥାପି ଆମ ଉପରେ ଅଧିକା ପଇସା କାହିଁକି ନିଆଯାଉଛି? ସେଥିପାଇଁ ତ ଏ ଲଢ଼େଇ ହେଉଛି। ଆମେ ଦୋଷ ଦେବା ସରକାରଙ୍କୁ ହିଁ ପ୍ରଥମ ଦୋଷ ଦେବା ଦେଖି ତାଙ୍କର ମ୍ୟାନେଜମେଣ୍ଟ ଭୁଲ ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇ 200 ୟୁନିଟ୍ର କ୍ୟାମ୍ପେନ୍ ଯେଉଁ କରୁଛୁ, ଜୁନ୍ 10 ତାରିଖ ଦିନ ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପହଞ୍ଚିବୁ। ହେଲା କି ପହଞ୍ଚିକି ସମସ୍ତ ଯେତେକ ସିଗ୍ନେଚର୍ ହେବ, 25 ଲକ୍ଷ, 50 ଲକ୍ଷ, ଯାହା ଆମର ସିଗ୍ନେଚର୍ ହେବ ତାକୁ ସବମିଟ୍ କରିବୁ ଏବଂ ତାପରେ ସେ ଯଦି ଆମର କଥା ନ ଶୁଣିବେ, ତାପରେ ଆମର ନେକ୍ସଟ ଡିସିସନ୍ ନେବୁ ଆଉ।
Bureau report, Utkal news.